ଉଚ୍ଚଶିକ୍ଷିତ ବହୁ ଜୁରୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜୁରୁଡ଼ି ଗ୍ରାମ ପଞ୍ଚାୟତର ଏଥର ପଞ୍ଚାୟତବାସୀ ଏକ ଉଚ୍ଚଶିକ୍ଷିତ ସରପଞ୍ଚ ପ୍ରାର୍ଥୀନୀ ଭାବରେ ବାଛିଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ସମର୍ଥିତ ଭାବରେ ମନୋନୀତ ହୋଇଥିବା ସରପଞ୍ଚ ପ୍ରାର୍ଥୀନୀ ଶୁଭକାନ୍ତି ସୋଏ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀ ପ୍ରାର୍ଥିନୀମାନେ ଭୋଟରଙ୍କ ମନ ଜିଣିବା ପାଇଁ କଳ, ବଳ ଏବଂ କୌଶଳ ପ୍ରୟୋଗ କରିଚାଲିଛନ୍ତି। ସେହିପରି ଜୁରୁଡ଼ି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କ ସହିତ ସମିତି ସଭ୍ୟ ପ୍ରାର୍ଥିନୀ ରଜନୀ ପେଣ୍ଠେଇ ମଧ୍ୟ ବିଜୁ ଜନତା ଦଳ ସମର୍ଥିତ। ଉଭୟ ଦୁହେଁ ବର୍ତ୍ତମାନ ଜୁରୁଡ଼ି ପଞ୍ଚାୟତର ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଜୁରୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋ ନାଁ ହେଉଛି ଶୁଭକାନ୍ତି ସାର୍। ମୁଁ କୁଲା ଛତାରେ ଛିଡ଼ା ହେଇଛି। ମୋର ପ୍ରଥମତଃ ପ୍ରାଥମିକତା ହେଲା, ମୋର ଯେତିକି ସରକାରଙ୍କର ଲୋକାଭିମୁଖତା ଯୋଜନା ଯେତିକି ଆସିଛି, କେମିତି ଲୋକଙ୍କ ପାଖକୁ ସିଧାସଳଖ ପହଞ୍ଚେଇବା, ସେଇଟା ହିଁ ମୋର ପ୍ରଥମ କର୍ତ୍ତବ୍ୟ ହେବ। ଆଉ ଏତିକି ମୁଁ ଲୋକଙ୍କ ଉପରେ ଆଶା ବିଶ୍ୱାସ କରେ କି ସେମାନେ ମୋତେ ଖୋଲା ଛତାରେ ଭୋଟ ଦେଇକି ଜୟଯୁକ୍ତ କରାଇଲେ, ମୁଁ ଯଦି ଆଗାମୀ ସମୟରେ ଜିତିଯାଏ, ଯାହା ବି ଲୋକଙ୍କର ସୁବିଧା ଅସୁବିଧା ଥିବ, ସମସ୍ତଙ୍କ ଆଗରେ ମୁଁ ଛିଡ଼ା ହେଇକି ସବୁ ସମାଧାନ କରିବି। ଧନ୍ୟବାଦ।
ଆପଣଙ୍କର ପରିଚୟଟା ଦେବେ।
ରଜନୀ ପେଣ୍ଠେଇ। ମୁଁ ଜୁରୁଡ଼ି ପଞ୍ଚାୟତର PS ନମ୍ବରରେ ଖେଳା ହେଇଛି। ମୁଁ ଯଦି ବସ୍ ଚିହ୍ନରେ ଜିତିଯିବି, ମୁଁ ସରକାର ଦ୍ୱାରା ଯେତିକି ମୁଁ ସମ୍ଭବ ହେବ ମୁଁ କରିକି ଦେଖେଇବି।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, IYA news.